ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ୱିଥ୍ ମାଇ ରକୁଲ। କ'ଣ କହିଦିଅ ଟିକେ ହାଇ। ଆଡ଼େ କହିବ ନା ହାଇ, ହାଡ଼େ ହାଏ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଦେଖନ୍ତୁ, ଘର କୋଭଳିଆ ଥିଲା। ଏଠି ସାଇକେଲ ଫାଇକେଲ ଥିଲା, ପୁରା ଇଏ ହେଇଯାଇଥିଲା। ସବୁ ସଫା କରିଦେଇଛନ୍ତି ରାକୁଲ ମାଙ୍କ ମାମା। ଦେଖନ୍ତୁ, ପୁରା ବର୍ତ୍ତମାନ କ୍ଲିନ୍ ଘର। ଏଠି ରୋଷେଇ ପୁରା ଚାଲିଛି। କ'ଣ ହଉଛି ରେ?
ବିମି ଆଳୁ ଭଜା ହବ, କାଟୁଛି।
ବିମି ଆଳୁ ଭଜା।
ହବ।
ଆଉ ରୁଟି। ଆଚ୍ଛା, ଜଲ୍ଦି କର, ଯିବା ଖାଇବି। ଆଉ କ'ଣ କହୁଛ? ଆଜି କ'ଣ ତମ ଭାଇ ଆସୁଛନ୍ତି ବା?
ହଁ।
ଆଚ୍ଛା, ହଁ, ହଉ। ଆଉ କ'ଣ ସ୍ପେଶାଲ ହବ? ଚିକେନ? ଆଜି କିଏ ଆସିବେ କିରେ ରାକୁଲ ମା? ମାମୁଁ ଆସିବେ। ତମ ମାମୁଁ? କୋଉ ମାମୁଁ? କିଏ? ଲିଟୁ ମାମୁଁ। ଆଜି ତାଙ୍କ ମାମୁଁ ଆସିବେ। ଆଉ ମୁଁ ତ ସବୁ ଅଲରେଡ଼ି କରିସାରିଲିଣି ନିତ୍ୟକର୍ମ। ଚାଲନ୍ତୁ ଯିବା ଗାଧେଇବା। ଆମ ଦୋକାନ ବାହାରି ଯିବି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ରୁଟି ୱିଥ୍ ବିମି ଆଳୁ ଭଜା। ରାକୁଲ ମା, ଖାଇବା? ତୁମେ ଖାଇଲନି ବା, ଖାଇବା କ'ଣ? ଚାଲ ଖାଇବା, ଖାଇଦେବା। ମାମୁଁ ଆସିବେ? ଏଁ, ମାମୁଁ ଆସିବେ?
ତୋ ମାମୁଙ୍କ ନାଁ କଣ?
ତୋ ମାମୁଁ ନାଁ କ'ଣ? ତୋ ମାମୁଁଙ୍କ ନାଁ କ'ଣ? ଇଟୁ ମାମୁଁ।
ଆଉ ତୋ ମାମୁଁ ଘର କୋଉଠି? କଣ? ଯାଜପୁର ତୋ ମାମୁଁ ଘର କୋଉଠି? ମନେ ପକେଇକି କୁହ। ହଁ।
ହଉ, ଖାଇଦେବା। ଟିକେ ଲୁଣିଆ ହେଇଯାଇଛି।
କୋଉଟା, ଭଜାଟା?
ହୁଁ। ହଉ, ଲେଟ୍ ହେଲାଣି, ମୁଁ ଖାଇଦିଏ। ଦୋକାନ ଯିବି। ସେ ଆସିନେ ଫୋନ୍ କରିବ। ଆଉ ହଁ, ମୁଁ ଯିବି ଆଣିବାକୁ।
ହଁ। ଏଇ ଧନ, କଣ କହୁଛ କୁହ।
ତାପରେ କାଇଁ ବସୁଛ?
ଧନ, କିଏ ଆସିଛନ୍ତି? କିଏ? ଏଇ ଧନ।
ପଢିବୁ।
ମାଟା।
ଚକା ବସିଲେ ପାଇବୁ ଯିବୁ।
ମାଟା, କିଏ ଆଇଛନ୍ତି ଆମ ଘରକୁ? ମାମୁଁ। ତମେ କୋଉଠି ବସିଛ? ସେଟା କଣ? ପରିବା। ତମେ ଜାଣିଦେଇଛ ବସ୍ତା ଭିତରେ ଅଛି ପରିବା। କିଏ ଆଣିଛନ୍ତି? ମାମୁଁ ଆଣିଛନ୍ତି।
କଷା ଅଛି, କଷା, ଚିକେନ କଷା।
ଆଜି ଆମର କଣ ହବ?
କହିଦେ, ଚିକେନ ପକୋଡ଼ା ହବ।
ଚିକେନ ପକୋଡ଼ା ହବ ନା ଚିକେନ ହବ?
ଗୁଜୁରା ଦେଇଛ।
ଏଟା ଅଟା। ଏଇଟା କଣ? ଏଇଟା କଣ? ସୁଜି। ଏଇଟା ଚିନି। ଧନ, କିଏ ଆଣୁଛନ୍ତି ସବୁ? ଏଇଟା କଣ? ଏଇଟା ଝିଅ ଛତୁଆ। ଏଇଟା ସିମେଇ। କଣ?
ଛୁଇଁ ଆଉ କଣ? ଏଟା ନଡ଼ିଆ, ଆଉ ଏଟା ପିଆଜ, ଆଳୁ, ବାଇଗଣ, ବାଡ଼ି ଛୁଇଁ, ବାଡ଼ି ସବୁ କଣ ତ? ଏଟା କଣ? କାକୁଡ଼ି ଆଉ ବାଡ଼ି ବନ୍ଧାକୋବି ଆଉ ଫୁଲକୋବି। ଧନ, ଆଉ କଣ ଖାଇବ? ଆଉ ଏଟା ମୁଢ଼ି ମୁଆଁଟା, ମୁଢ଼ି ମୁଆଁ। କ୍ଷୀରଟା ନେଇ ମୁଁ ବସେଇ ସାରିଲିଣି।
କ'ଣ କରିଛ? ଚିକେନ?
ଚିକେନ କରୁଛି, ଆଉ କିଛି କରିନି, ସମୟ ମିଳିଲାନି।
ଆଉ ଇଏ ତ ଆସିଛି, ଆଉ ଦେଖିଛନ୍ତି ଆକୁ, ଜାଣିଛନ୍ତି ନା? ଦର୍ଶକଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା।
ନା ନା, ତାକୁ ଲାଜ ମାଡୁଛି।
ଲିଟୁ ଆମର ଯୋଗ୍ୟମନ୍ତ ଶାଳକ। ଦେଖିବା ମୁହଁ ଦେଖିବା।
ମୁଣ୍ଡଟା
ହଁ, ଆଉ ଦେଖିଥିବେ ତ ଶୋଇଥିଲା କେମିତି ଘରେ। ଆଉ
କମଳ ଘୋଡ଼େଇ ହେଇକି।
କ'ଣ କ'ଣ ହେଇଛି ଆମର? କାକୁଡ଼ି, କାକୁଡ଼ି ଆଉ ଚିକେନ୍। ଚିକେନ୍ କରିଥିଲ ଯେତେବେଳେ କରିଥିଲ କିରେ ଭିଡ଼ିଓ?
ନା ନା, କରିନି।
ଆଉ କରେଇଲନି? କେମିତି କଲ ଟିକେ କହିଥାନ୍ତ।
ନା।
ମାନେ ବେଶୀ ବିରିୟାନୀ ପିସ୍ କରିଦେଇଛି। ଭଲ ଲାଗୁଛି ନା? କିନ୍ତୁ ବେଶୀ ତେଲ ହେଇଛି, ତେଲ ଅଧିକ ହେଇଯାଇଛି। ତମେ ଖାଇଥିଲ? ଝିଅ ଖାଇଛି ନା?
ଝିଅ ଟିକେ କଲିଜା ଖାଇଥିଲା।
ଆଚ୍ଛା ହଉ, କୁହ ଆଉ। ଆଁ ନା କ'ଣ ନା କ'ଣ ରେ?
ହୁଁ।
ଆଜ୍ଞା।
ଚାଲନ୍ତୁ ଖାଇଦେବା ଆଉ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ସକାଳରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଯେମିତିକି ଦେଖିଲେ ରାକୁଲ ମାଙ୍କ ମାମୁଁ ଆସିଥିଲେ ଆଉ ସିଏ ପଳେଇଲେ, ଆଉ ତ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଜି ଅଲରେଡ଼ି ସକାଳ ହେଇଯାଇଛି, ମୁଁ ମଧ୍ୟ ମର୍ଣ୍ଣିଂ ୱାର୍କ ପାଇଁ ପଳେଇ ଆସିଛି। ବର୍ତ୍ତମାନ ଫରେଷ୍ଟ ପାର୍କ ଯାଉଛୁ। ଦେଖନ୍ତୁ ଏ ନୂଆ ପିଲାଟିଏ, ଆଗରୁ ତ ବ୍ଲଗ୍ରେ ବୋଧେ ଆସିନୁ, ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ ଆସିଛି। ଆଉ ମୁଁ ନିହାତି ଜଣେଇବି ସେ କିଏ ବୋଲି, କିନ୍ତୁ ଚାଲନ୍ତୁ ଏବେ ଯିବା ଫରେଷ୍ଟ ପାର୍କ। ଆଗକୁ ଯିବା, ଫରେଷ୍ଟ ପାର୍କରେ ଟିକେ ଏକ୍ସରସାଇଜ କରିବା। ଆଉ ମୁଁ ଜଣେଇବି ଆପଣଙ୍କୁ କିଏ ପିଲାଟି। ହଁ, ଟିକେ ସିକ୍ରେଟ୍ ଥାଉ କିଛି ସମୟ ପାଇଁ। ଚାଲ, ଆସିକି ପହଞ୍ଚିଗଲୁ, ପାଖାପାଖି ଗେଟ୍ ପାଖରେ ହେଇଗଲୁଣୁ। ଦେଖନ୍ତୁ ରୁମ୍ ପାଖରୁ ଆପ୍ରୋକ୍ସ 1.5 କିଲୋମିଟର ଖଣ୍ଡେ ହେବ। ମୁଁ କହିଲି ଯଦି ଆମେ ଯିବା ମର୍ଣ୍ଣିଂ ୱାର୍କରେ ତାହେଲେ ଗାଡ଼ି ନେଇକି ଲାଭ କ'ଣ, ଚାଲିକି ପଳେଇ ଆସିଲୁ। ଚାଲନ୍ତୁ ଏବେ ଯିବା ଫରେଷ୍ଟ ପାର୍କ ଭିତରକୁ, ଟିକେ ଏକ୍ସରସାଇଜ କରିବା। ଫରେଷ୍ଟ ପାର୍କ ତା ବ୍ୟାକ୍ ସାଇଡ଼୍ ଗେଟ୍ଟା, ଯେଉଁଟାକି ଆମର ଏୟାରପୋର୍ଟ ସାଇଡ଼୍ଟା, ଏଣ୍ଟ୍ରି କରିଗଲୁ। ଚାଲନ୍ତୁ, କେମିତି ଲାଗୁଛି?
ଅଣ୍ଟାଟା ଭଲ ଲାଗୁଛି।
ଚାଲିଛି ଏକ୍ସରସାଇଜ। ଆକ୍ଚୁଆଲି ଆମ ପିଲାଟା ନାଁ ଶେଷ ଦେବ, ମାନେ ଶେଷ ଦେବ, ଶେଷ କରିଦେବ ନା କି ସବୁଠି। ଦେଖିଦିଅନ୍ତୁ ହସଟା ତୋର ଶେଷ, ମାନେ ଶେଷ କରିକି ଏଇଭଳିଆ ହସିବ। ହଉ।
ଶେଷଦେବ ଆଜି ବହୁତ ଏକ୍ସରସାଇଜ କଲେ। ମୁଁ ତ ହେଲେ ଟିକେ କରେ। ତମର କାଲି ବଢ଼ିଆ ବଢ଼ିଆ ଲାଗିବ। ମେଡ଼ିସିନ ବାଲା ମେଡ଼ିସିନ ଖାଇଦେବ। ଚାଲନ୍ତୁ, ଆଉ ଟିକେ ଏପଟେ ଦେଇ ମେନ୍ ଗେଟ୍ ବାଟ ବାହାରିକି ପଳେଇବା। ଥରେ ତ ମୁଁ ଯାଇଥିଲି ଆଇଜି ପାର୍କରେ ଦେଖେଇଥିଲି, ଏଟା ଫରେଷ୍ଟ ପାର୍କ ଦେଖନ୍ତୁ। ଆଉ ୟାଙ୍କୁ ତ ଜାଣିଥିବେ ସମସ୍ତେ। ଆଉ
ସମାନଟା କମି ରହିଯାଇଛି।
ଆପଣ କମେଣ୍ଟରେ କହିବେ ହେଉଛି କି ନାହିଁ। ଏଟା ବଢ଼ିଆ ହେଇଛି ବାଉଁଶ ଗଛଟା, ଦେଖିଲ ନାଇଁ? ସୋ ବାଉଁଶ ବଢ଼ିଆ ଦେଖାଯାଉଛି। ଶେଷ କେମିତି ଲାଗୁଛି? ଆଁ,
ହୁଁ।
ଏଇଟା କି ଗଛ କିଏ କହିପାରିବ? ଦେଖନ୍ତୁ, ଏଇଟା କି ଗଛ ଶେଷ?
ହୁଁ।
ଏଇଟା କି ଗଛ?
ମୁଁ ଜାଣିନି।
ହାଁ?
କୋଉ ଗଛ ତମେ କହୁନ।
ଦେଖିଲେ, କି ଗଛ ଏଇଟା କିଏ କହିପାରିବେ? ଯିଏ କହିପାରିବେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କି ଗଛ। ଦେଖ, ଏ ଚେସ୍ ଖେଳିବା ପାଇଁ ବନା ହେଇ ସ୍ୱତନ୍ତ୍ର, ଦେଖିଲେ? ଦେଖନ୍ତୁ କେତେ ସୁବିଧା ହେଇଛି ସବୁ। ଦୁଇ ଜଣ ବସିଲେ ଆରାମସେ ଚେସ୍ ଖେଳିବେ। ଏପଟେ ଦେଖନ୍ତୁ କେତେ ସାରା ହେଇଛି, ଦେଖିଲେ? ଚାଲ ଆଗକୁ ଯିବା।
ଶେଷ, ଏଇଟା କ'ଣ କହିଲ? ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍। ଏଇଟା କ'ଣ ଟାଟା ଷ୍ଟିଲ୍? ଟାଟା ଷ୍ଟିଲ୍ ବନେଇଛି ନା କ'ଣ?
ପାଣି ଥାଏ ନା?
ରଖିନାହାନ୍ତି।
ଶୁଖି ଯାଇଛି। ଟାଟା ଷ୍ଟିଲ୍ର ପାଣି ଗୁଡ଼ା ଶୁଖି ଯାଇଛି।
ବଢ଼ିଆ ଲାଗୁଛି। ଫରେଷ୍ଟ ପାର୍କ ଆସିଥିବେ, ପୁଣି ଏଇଟାକୁ ଦେଖିନଥିବେ? ଆଉ ଏମିତି କ'ଣ ହୁଏ?
ଦେଖିବାକୁ ପଡ଼ିବ ନା।
ଆଉ
ଦେଖିବ ନା, ଆମ୍ବରେ ବଉଳ ଅଛି ଗଛରେ।
ହଁ ହଁ ରେ, ସତରେ ଦେଖିଲ, ଏଇ ଗଛରେ ଦେଖ କିଛି ବଉଳ ନାହିଁ। ଦେଖ, ଏଇ ଗଛଟାରେ କେତେ ବଉଳ ନାଇଁ।
ନାଲି ଆମ୍ବ, ନାଲି ଆମ୍ବ,
ଏଇଟା ନାଲି ଆମ୍ବ ହେଇଲୋ, ଏଇଟା ନାଲି ଆମ୍ବ, ଏଇଟା ନାଲି ଆମ୍ବ।
ନାଲି ଆମ୍ବ ହବ।
ଆଉ ମିଠା ଆମ୍ବ। ହେଁ, ନାଲି ଆମ୍ବ କିନ୍ତୁ ମିଠା ଆମ୍ବ। ହଉ, ଏବେ ତ ଆମର ହେଇଗଲା। ଏବେ ଦେଖନ୍ତୁ, ଫ୍ରଣ୍ଟ ଗେଟ୍ ସାଇଡ଼କୁ ଆମେ ଆସିଯାଇଛୁ। ଦେଖନ୍ତୁ ଏପଟ ରୋଡ଼ଟା।
ପାର୍କ ହେଇଥିବ, ପୁଣି ଛୋଟ ଛୁଆଙ୍କ ପାଇଁ ଖେଳିବାକୁ ନଥିବ? ଦେଖ, ଦେଖୁଛ ନା?
ଆଚ୍ଛା।
ତମେ ଯେତେବେଳେ ପିଲାପିଲି କରିବ, ହେଲା, ଦେଖ, ଏଇ ଟିକେ ଚଢ଼ି ଯାଇକି ଦେଖେଇ ଦେଉଛି ପୁରା। ଦେଖ ଦେଖ, ଇଏ ହେଲା ଛୁଆଙ୍କ ଜାଗା, ଛୁଆଙ୍କ ଖେଳିବା ଜାଗା ସବୁ ଇଏ। ଦେଖୁଛ ନା ଶେଷ? ତମେ ତ ଛୁଆ ହବ ଆଉ ଖେଳୁନ। ହଁ, ଓ ଛୋଟିଆ ଛୁଆଟେ ତ ଖେଳିଲା ଭଳିଆ ଲାଗୁଛି, ଆଉ କ'ଣ ଅସୁବିଧା ଅଛି? ଛୁଆ ଖେଳୁଛନ୍ତି ହେଇବା, ଭାଇମାନେ ଆମର କୁନି ଭାଇମାନେ ଖେଳୁଛନ୍ତି ଏଠି। ତାଙ୍କର ପୁଣି ଦୋଳି। ଯିବା ଭାରି।
ପୁରା ମଜା ଆସିଗଲା।
ମଜା ଆସିଲା।
ଆଉ ଦୋଳି ଖେଳିକି ପୁରା ମଜା ଆସିଗଲା।
ଆଉ ସକାଳେ ଖାଲି ଶୋଇବ, ଶୋଇକି 8:30 ବେଳେ ଉଠିବ। ପଟ୍ଟନାୟକ ପାର୍କ ଆମର ଗୋଟେ ସ୍ମୃତି ରହିଲା। ଶେଷର ମୋର ଅଭୁଲା ସ୍ମୃତି। ଶେଷ ନୁହଁ, ଏହା ପ୍ରାରମ୍ଭ। ଆଉ ବ୍ଲଗ୍ଟିକୁ ଲମ୍ବା କରିବାନି। ଏବେ ମେନ୍ ଗେଟ୍ ଦେଇ ବାହାରକୁ ଚାଲି ଆସିଛୁ। ଦେଖନ୍ତୁ, ଏଠି ସବୁ ପରିବା ପତ୍ର ବି ବିକୁଛନ୍ତି। କାହିଁକିନା ଜାଣିଛନ୍ତି ନା ଲୋକମାନେ, ଲୋକ ଆସିବେ ସବୁ ନେଇକି ଯିବେ।
ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ଫାଉ, ଏଇଠି ଜୁସ୍ ଫୁସ୍ ଦେଖନ୍ତୁ ହେଲା। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା,
ଆମ ବ୍ଲଗକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ବହୁତ ଲାଇକ୍ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ, ସେୟାର ବି କରନ୍ତୁ।
ଠିକ୍ ଅଛି, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।